ଦାଦା ବଟି ନ ଦେବାରୁ ମରଣାତ୍ମକ ଆକ୍ରମଣ, ତିନି ଜଣଙ୍କୁ ବାନ୍ଧିଲା ପାହାଳ ପୋଲିସ। ପାହାଳ ଥାନା ହରିଦାସପୁରରେ ଦାଦା ବଟି ନ ଦେବାରୁ ମରଣାତ୍ମକ ଆକ୍ରମଣ ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପାହାଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗୌରାଙ୍ଗ ସାମଲ ଓରଫ ଜ୍ଞାନ, ବୟସ 33, ଜିତେନ୍ଦ୍ର ସାମଲ ଓରଫ ନାଳୁଆ, ବୟସ 25, ଲିଙ୍ଗରାଜ ସାମଲ, 31 ବର୍ଷ। ସମସ୍ତ ଅପରାଧୀ ନହରକଣ୍ଟା କାଣ୍ଡି ସାହିର। ଲିଙ୍ଗରାଜ ଜଣେ ପେସାଦାର ଅପରାଧୀ। ତା ନାମରେ ଛଅରୁ ଅଧିକ ଅପରାଧିକ ମାମଲା ରହିଛି। ପାହାଳ ଓ ମଞ୍ଚେଶ୍ୱର ଥାନାରେ ତିନୋଟି କରି ଅପରାଧିକ ମାମଲା ରହିଛି। ପାହାଳ ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନାଙ୍କ ସୂଚନା ଅନୁଯାୟୀ, ଲକ୍ଷ୍ମୀପ୍ରିୟା ମହାରଣା ହରିଦାସପୁରରେ ଘର ଭଡ଼ା ନେଇ ସପରିବାର ସହିତ ରୁହନ୍ତି। ଗତକାଲି ଅର୍ଥାତ୍ 12/5/2025 ତାରିଖ ଦିନ 11ଟା 20 ଘଟିକା ସମୟରେ ତିନି ଅଭିଯୁକ୍ତ ଶ୍ରୀମତୀ ମହାରଣାଙ୍କ ଘରେ ଜୋର ଜବରଦସ୍ତ ବସି ଦାଦା ବଟି ମାଗିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ଶ୍ରୀମତୀ ମହାରଣାଙ୍କ ସ୍ୱାମୀ ଏବଂ ଶ୍ୱଶୁର ବିରୋଧ କରିବାରୁ ଗୌରାଙ୍ଗ ସାମଲ ଏବଂ ଜିତେନ୍ଦ୍ର ସାମଲ ଏକ ଲାଠି ସାହାଯ୍ୟରେ ଶ୍ରୀମତୀ ମହାରଣାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ମରଣାତ୍ମକ ଆକ୍ରମଣ କରି ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ ଶ୍ରୀମତୀ ମହାରଣା ଗତକାଲି ଅପରାହ୍ନରେ ଏକ ଲିଖିତ ଅଭିଯୋଗ ପାହାଳ ଥାନାରେ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଶ୍ରୀ ଜେନା ଅପରାଧୀମାନଙ୍କୁ ଧରିବା ପାଇଁ ଏକ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପାଇଁ ତିନି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ମୁଖ୍ୟ ସମ୍ପାଦକ ଡାକ୍ତର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।